ଆକ୍ସନ ମୁଡ୍ରେ ବନ ବିଭାଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନଖଣ୍ଡ ଅଧୀନସ୍ଥ ତୁଳିବି ସଂରକ୍ଷଣ ଜଙ୍ଗଲରେ ଦୁଇ ଗୋଟି ଚେକ୍ ଡ୍ୟାମ୍ର ନିର୍ମାଣ କାମ ଚାଲିଥିଲା। କିନ୍ତୁ ନିର୍ମାଣ କାମରେ କିଛି ଅନିୟମିତତା ହୋଇଥିବାରୁ ଗଣମାଧ୍ୟମର ନଜରରେ ଆସିଥିଲା, ଯାହାଫଳରେ ଗଣମାଧ୍ୟମରେ ନିମ୍ନମାନର କାମ ହେଉଛି ବୋଲି ପ୍ରସାର କରାଯାଇଥିଲା। ଗଣମାଧ୍ୟମର ପ୍ରସାର ପରେ ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ ଓ ଓଡ଼ଗାଁ ରେଞ୍ଜର ମିଶିକରି ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାର୍ଯ୍ୟକୁ ତଦାରଖ କରିବା ସହ ସେହି ଚେକ୍ ଡ୍ୟାମ୍ ଯେଉଁ ଜାଗାରେ ଅନିୟମିତତା ହୋଇଥିଲା, ତାକୁ ଭାଙ୍ଗି ପୁଣି ଥରେ କାମ ଚାଲୁ କରିବା ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ବର୍ତ୍ତମାନ ଉକ୍ତ ଚେକ୍ ଡ୍ୟାମ୍ କାମ ଠିକ୍ରେ ଚାଲିଛି ବୋଲି କାମ କରୁଥିବା ହେଡ୍ ମିସ୍ତ୍ରୀ ଓ ସ୍ଥାନୀୟବାସୀ ଗଣମାଧ୍ୟମ ଆଗରେ ନିଜର ମତ ପ୍ରକାଶ କରିଛନ୍ତି।
ଆପଣ କେଉଁ ଗାଁ? ଆଚ୍ଛା, ଏଇଟା କୁଆଡ଼େ ଆପଣ ଆସିଥିଲେ ଜଙ୍ଗଲରେ?
କାମ ହେଉଥିଲା, ଦେଖିବାକୁ।
ଆଚ୍ଛା, ବର୍ତ୍ତମାନ କାମ କେମିତି ଚାଲିଛି?
କାମ ଚାଲିଛି, ଭଲ ଚାଲିଛି। ଆଗରୁ ଟିକେ ଖରାପ ଥିଲା ବୋଲି କହୁଥିଲେ, ଏବେ ଆସିବାରୁ ଦେଖିଲାରୁ କାମ ଠିକ୍ ଚାଲିଛି।
ନାଇଁ, ଆମେ ତ ମାନେ ଗଣମାଧ୍ୟମରେ ଆମେ ଟିଭିରେ ଦେଖିଥିଲୁ ଯେ ଏଠି କାମ ଖରାପ ଚାଲିଥିଲା। ତ ବର୍ତ୍ତମାନ କେମିତି କାମ ଚାଲିଛି?
ଏବେ ଠିକ୍ ଚାଲିଛି।
ଠିକ୍ କାମ ଚାଲିଛି।
ଠିକ୍ ଚାଲିଛି।
ଆଚ୍ଛା, ସେ ଖରାପ କାମ ଯାଇଥିଲା?
ମୋର ଆସିକି ରିପେୟାର କରି ଆମର ସାଇଜ୍ କରିକି କାମ କଲା।
ଆଚ୍ଛା, କିଏ କିଏ ଆସିଥିଲେ?
ସେତେବେଳେ ଯୋଉ ଆସିଲେ ମିଡ଼ିଆ ବାଲା ଦୁଇ ତିନି ଜଣ। ଆମ ଷ୍ଟାଫ୍ ଆସିଲେ।
ଫରେଷ୍ଟ ଆସିଥିଲେ?
ହଁ।
ଆଚ୍ଛା, ବର୍ତ୍ତମାନ କାମ ଠିକ୍ ଚାଲିଛି?
କାମ ଠିକ୍।
ଏଇଟା ଗଲେ ସାର୍?
ମୋ ନାଁ ନୀଳାବର ପ୍ରଧାନ।
ସେ ଘର କୋଉଠି?
ଘର ସାର୍ ନନ୍ଦୀଗଡ଼।
ଆଚ୍ଛା, ଏଠି ଆପଣ କ'ଣ କରୁଛନ୍ତି?
ସାର୍, ମୁଁ ଏଠାରେ ହେଡ଼ ମିସ୍ତ୍ରୀ।
ଏଠି କ'ଣ କାମ ଚାଲିଛି?
ସାର୍, ଏଠି ଗୋଟେ ଚେକ୍ ଡ୍ୟାମ୍ ତିଆରି ହେଉଛି।
କୋଉ ବିଭାଗ?
ସାର୍, ଏଇଟା ବନ ବିଭାଗର ଗୋଟେ ଚେକ୍ ଡ୍ୟାମ୍ ତିଆରି ହେଉଛି।
ଆଚ୍ଛା, କିଭଳି ଭାବରେ କାମ ବର୍ତ୍ତମାନ ଚାଲିଛି? ଗୋଟେ ଅଭିଯୋଗ ଆସିଥିଲା ଏଠି ନିମ୍ନମାନର କାମ ହେଉଛି, ତ ବର୍ତ୍ତମାନ କ'ଣ କହିବେ ସେ ବିଷୟରେ?
ଅଭିଯୋଗ ସାର୍, ତ ଦୁନିଆ ଅଭିଯୋଗ ଆସିଥିଲା। ତ ଅଭିଯୋଗ ଆସିବା ପରେ ସାର୍ ଆସିଥିଲେ, କହିଲେ ଏଇଠି କେଉଁଠି କେଉଁଠି କ'ଣ ଖରାପ ସାର୍, ସବୁ ସାର୍ ଆସିଥିଲେ, ବଡ଼ ବଡ଼ ସାର୍।
କେଉଁ କେଉଁ ସାର୍ ଆସିଥିଲେ?
ସାର୍, ACF sir ଆସିଥିଲେ, DF sir ଆସିଥିଲେ, ରେଞ୍ଜର ସାର୍ ଆସିଥିଲେ। ସେ ଆସିଲେ, ଜାଗାଟାକୁ ଭଲ କିନି ଦେଖିଲେ, କାମ ବି ଦେଖିଲେ। ଦେଖିକି ଗୋଟେ ଗୋଟେ ଜାଗାକୁ କହିଲେ ସାର୍ ଆମେ ଟିକେ ଭାଙ୍ଗିବାକୁ। ସାର୍, ଭାଙ୍ଗିଲୁ। ପୁନର୍ବାର ସେଇ କାମଟାକୁ ଆଉ ଥରେ ପୁନର୍ବାର ତଳୁ ହିଁ ଆରମ୍ଭ କଲୁ। କରିକି ସେ କାମଟାକୁ ସାର୍ ଏବେ ଯେତିକି କାମ ହେଇଛି ସେ ଯାଏଁ ଯାଇଛି ଆଉ।
ଭାଙ୍ଗିଲ କାହିଁକି?
ସାର୍, କହିଲେ ସେ ଯେଉଁ ଅଲଗା ପ୍ରକାର ଯେଉଁ ଆସିକି କିଏ କ'ଣ କହିଲା, ଅଭିଯୋଗ ଆସିଲା ନା, ଏଇ ଜାଗାଟା ଖରାପ ଅଛି, ସେଇ ଜାଗାଟା ଏମିତି ଅଛି। ସାର୍ କହିଲେ ଏଇ ଜାଗାଟାକୁ ଭାଙ୍ଗ। ସାର୍, ଭାଙ୍ଗିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ଭାଙ୍ଗିଲାନି। କିନ୍ତୁ ପାଣି ପଳେଇ ଚେଷ୍ଟା କରି ସେ ଜାଗାଟାକୁ ଭାଙ୍ଗିଲୁ, ପୁନର୍ବାର ସେଇ କାମଟାକୁ ଆଉ ଥରେ ଶେଷ କଲୁ।
ଠିକ୍ କାମ ଚାଲିଛି?
ସାର୍, କାମ ପୁରା ପ୍ରଥମରୁ ସାର୍ କାମ ଥିଲା, ତାଠୁ ଏବେ ସାର୍ ଯେତେବେଳେ ରାଗିଗଲେ, ଆମେ ଆଉ ଟିକେ ଷ୍ଟ୍ରିକ୍ଟ ହେଲୁ। ସାର୍, ଆମ କାମଟା ତାଠୁ ଆଉ ଟିକେ ଷ୍ଟ୍ରଙ୍ଗ ବି ଚାଲିଛି।
କେତେ ଦିନ ହେଲା କାମ ଆରମ୍ଭ?
କାମ ସାର୍ ପ୍ରାୟ 15-20 ଦିନ ସାର୍, 20 ଦିନ ହେବ ହେଲା।
କାମ ତଦାରଖ କରିବା ପାଇଁ କିଏ ଆସୁଛି ବିଭାଗୀୟ ଅଧିକାରୀ?
ବିଭାଗୀୟ ଅଧିକାରୀ ସାର୍ ସମସ୍ତେ, ତାଙ୍କ ଷ୍ଟାଫ୍ ସମସ୍ତେ ଆସୁଛନ୍ତି ସାର୍।
ତାଙ୍କ ତଦାରଖରେ କାମ ଚାଲିଛି?
ସାର୍, ତାଙ୍କ ଷ୍ଟାଫ୍ ରହୁଛନ୍ତି, ତାଙ୍କ ହିସାବରେ କାମ ଚାଲିଛି।
କେତେ ଦିନ ପରେ, କେତେ ଦିନ ଭିତରେ କାମ ସରିବ ତମ?
ସାର୍, କାମ ତ ପ୍ରାୟ ଗୋଟେ କାମ ଆଉ 10-8 ଦିନ ପରେ ସରିଯିବ।
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।